କାହା ଏଜେଣ୍ଡାରେ କାମ କରୁଛନ୍ତି ବିଜୟ ପଟ୍ଟନାୟକ ମହୋଦୟ? କଂଗ୍ରେସର ଅଭିବୃଦ୍ଧି ଆଶା କରି ସେ ବିଜୁ ଜନତା ଦଳକୁ କେବଳ ଟାର୍ଗେଟ କରିବେ ବୋଲି ତାଙ୍କର ଏଜେଣ୍ଡାକୁ ଫିକ୍ସ କରିଛନ୍ତି ନା କଂଗ୍ରେସର ଯେଉଁ ମୂଳ ପ୍ରଶ୍ନ ଅଛି ଏହାକୁ ନେଇକି ମଧ୍ୟ ରାଜନୀତି କରିବେ, ଏହାକୁ ନେଇକି ତାଙ୍କର କିଛି ଏଜେଣ୍ଡା ଫିକ୍ସ ଅଛି ନା ନାହିଁ? ଦର୍ଶକ ବନ୍ଧୁ, ଆଜି ସାରା ଦେଶରେ କଂଗ୍ରେସର ଗୋଟିଏ ପ୍ରସଙ୍ଗ ଯେ ଭାରତୀୟ ଜନତା ପାର୍ଟିର ସରକାର କାହିଁକି ଆଦାନୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଦେଶରେ ଯଦି ବର୍ତ୍ତମାନ ସବୁଠୁ ବଡ଼ ଲୁଟ୍ ହେଇଥିବ ଏବଂ ଯେଉଁ ଲୁଟ୍କୁ ନେଇକି ଯଦି ଭାରତୀୟ ଜନତା ପାର୍ଟି ଅଡୁଆରେ ପଡ଼ିଥିବ, ତାହେଲେ ସେ ହେଉଛି ଆଦାନୀର ସମ୍ପୃକ୍ତିକୁ ନେଇ ଏବଂ ତା ସାଥିରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କକୁ ନେଇକି ସାରା ଦେଶରେ ଆଜି ଚର୍ଚ୍ଚା କରାଯାଉଛି। ଆଜି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି ଯେ ଆଦାନୀର ସେଲ୍ କମ୍ପାନୀ ଗୁଡ଼ିକରେ ଯେଉଁ 20,000 କୋଟି ଟଙ୍କାର ବେନାମୀ ପୁଞ୍ଜି ନିବେଶ ହେଇଛି, ଏ ଟଙ୍କା କାହାର? ଦର୍ଶକ ବନ୍ଧୁ, ଏହାକୁ ନେଇକି ସାରା ଦେଶରେ ପ୍ରଶ୍ନ ଉଠୁଛି। ଆମେ ଆଶା କରୁଥିଲୁ ଯେ ବିଜୟ ବାବୁ ଆଦାନୀ ସମ୍ପର୍କରେ ଓଡ଼ିଶାରେ ମଧ୍ୟ ଓଡ଼ିଶାବାସୀଙ୍କୁ ଅବଗତ କରାଇବେ ଯେ ଆଦାନୀ ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ କେତେ ମଜବୁତ, ଯାହାଫଳରେ କି ବେନାମୀ ପୁଞ୍ଜି ନିବେଶ ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏହି ଆଧାରରେ ଭାରତୀୟ ଜନତା ପାର୍ଟି ଉପରେ ପ୍ରଶ୍ନ କରିବେ ଆମେ ଆଶା କରୁଥିଲୁ। ଦର୍ଶକ ବନ୍ଧୁ, ବିଜୟ ବାବୁ କ'ଣ କହୁଛନ୍ତି, କାହିଁକି କହୁଛନ୍ତି, ବୋଧହୁଏ ବିଜୟ ବାବୁ ଏକଥାକୁ ନିଜେ ବି ଜାଣିପାରୁନାହାନ୍ତି। ଯଦି ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜୟ ବାବୁ ଏ ତଥ୍ୟ ନିଜେ କହୁଛନ୍ତି ଯେ 2016 ମସିହାରୁ ଏବେ ପର୍ଯ୍ୟନ୍ତ ନବୀନ ବାବୁ ଯେଉଁ ବାହାରକୁ ଯାଇଛନ୍ତି ପୁଞ୍ଜିନିବେଶ ବା ପୁଞ୍ଜି ନିବେଶକାରୀମାନଙ୍କୁ ଆମନ୍ତ୍ରଣ କରିବା ପାଇଁ, ସେଥି ଭିତରୁ ପାଖାପାଖି 286ଟି ଛୋଟ ବଡ଼ ପ୍ରକଳ୍ପର କାମ ଆରମ୍ଭ ହୋଇଛି। ଏକଥା ବିଜୟ ବାବୁ ତାଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ଏବଂ ଏହା ମାଧ୍ୟମରେ ପାଖାପାଖି 6 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ମଧ୍ୟ ଓଡ଼ିଶାରେ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା 3,30,000ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇଛନ୍ତି। ହଁ, ଏହାରି ଉପରେ ସେ ପ୍ରଶ୍ନ ଚିହ୍ନ ଲଗେଇଛନ୍ତି ଯେ ଏହା କେତେ ଦୂର ସତ, କେତେ ଦୂର ମିଛ, ଏହାର ଯାଞ୍ଚ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର କ'ଣ କରିଛନ୍ତି ନ କରିଛନ୍ତି ତାର ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିଲେ। ଆରମ୍ଭରୁ କହୁଛୁ, ଯଦି ଆପଣଙ୍କର ଏ ତଥ୍ୟ ଉପରେ ଯଦି କିଛି ସନ୍ଦେହ ହେଉଛି, ତାହେଲେ ଆପଣ ଉପଯୁକ୍ତ ଫୋରମରେ ଏହାର ସତ୍ୟାସତ୍ୟକୁ ଯାଞ୍ଚ କରିପାରିବେ, ତାପରେ କହିବେ ରାଜ୍ୟ ସରକାର ଭୁଲ କହୁଛନ୍ତି। 6 ବର୍ଷ ଭିତରେ ରାଜ୍ୟ ସରକାର କେତେ ଥର ବିଦେଶ ଯାଇଛନ୍ତି, କାହା କାହା ସାଥିରେ କଥା ହେଇଛନ୍ତି, କେତେ ଟଙ୍କା ପୁଞ୍ଜିନିବେଶ ଆସିବ ବୋଲିକି ଆଲୋଚନା କରିଛନ୍ତି, ଦର୍ଶକ ସବୁ କିଛିର ପୁଙ୍ଖାନୁପୁଙ୍ଖ ତଥ୍ୟ ରାଜ୍ୟ ସରକାର ବାରମ୍ବାର ଦେଇ ଆସୁଛନ୍ତି, ଯେଉଁ ତଥ୍ୟକୁ ବିଜୟ ପଟ୍ଟନାୟକ ମହୋଦୟ ମଧ୍ୟ ପାଇବାରେ ସକ୍ଷମ ହେଇଛନ୍ତି। ଏହାପରେ ବି ଯଦି ବିଜୟ ବାବୁ ଟାଣି ଆଣିକି କଣ୍ଟା ବାଡ଼ରେ ଲୁଗା ପକେଇକି ଯଦି ଝଗଡ଼ା କଲା ଭଳି ଏକ ବ୍ୟବସ୍ଥାକୁ ଆରମ୍ଭ କରିବେ, ତାହେଲେ ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷ ଭଳି ବିଜୟ ବାବୁ ମଧ୍ୟ ବିବେଚିତ ହେବେ। ଆଜି ସୌମ୍ୟ ବାବୁଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ତାଙ୍କର ବ୍ୟକ୍ତିଗତ ସ୍ତରରେ ସେ କ'ଣ ନିଷ୍ପତ୍ତି ନେଲେ ନ ନେଲେ ତାହାକୁ ସେ ଭିତରକୁ ପଶିବାକୁ ଚାହେଁନି, କିନ୍ତୁ ଆଜିର ପ୍ରସଙ୍ଗରେ ଓଡ଼ିଶାରେ ପୁଞ୍ଜି ନିବେଶକୁ ଆଧାର କରିକି ଯେଉଁ ପ୍ରତିକ୍ରିୟାଟି ରଖିଛନ୍ତି ଯେ ବିଜୟ ବାବୁଙ୍କ ଭଳି ବ୍ୟକ୍ତିବିଶେଷ ଯଦି ଏଭଳି ପ୍ରଶ୍ନ କରିବେ, ତାହେଲେ କାହାକୁ କ'ଣ କୁହାଯିବ? କାହିଁକିନା ସୌମ୍ୟ ବାବୁ ଜାଣିଛନ୍ତି ବିଜୟ ବାବୁଙ୍କର ନବୀନ ବାବୁଙ୍କ ଶାସନ କାଳ ଭିତରେ ଦାୟିତ୍ୱ କ'ଣ ଥିଲା, କେତେ ବର୍ଷ କାଳ ନବୀନ ବାବୁଙ୍କ ସାଥ ଦେଇକି ଆସିଛନ୍ତି ବିଜୟ ବାବୁ। ଯଦି ନବୀନ ବାବୁ ଶେଷ ମୁହୂର୍ତ୍ତରେ ବିଜୟ ବାବୁଙ୍କ ହାତ ଛାଡ଼ିଦେଲେ, ଏଥିପାଇଁ କ'ଣ ଓଡ଼ିଶାବାସୀ ଦାୟୀ ନା ଏଥିପାଇଁ ନା ଆଉ କିଏ ଦାୟୀ ରହିବ? ବିଜୟ ବାବୁଙ୍କର ଯଦି ନବୀନ ବାବୁଙ୍କ ସାଥିରେ ରାଜନୀତି କରିବାର ଥିଲା, ଏ କଥାକୁ ସେ ସ୍ପଷ୍ଟ ଭାବେ କହିପାରିଥାନ୍ତେ। ନବୀନ ବାବୁ ଇଚ୍ଛା ହେଲେ ତାଙ୍କୁ ସାଥିରେ ରଖିଥାନ୍ତେ, ନହେଲେ ନାହିଁ। କିନ୍ତୁ ନବୀନ ବାବୁ ଯେତେ ସବୁ ଅଫିସରମାନଙ୍କ ସହିତ କାମ କରିଛନ୍ତି ଏବଂ ଯାହା ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଆମେ ଦେଖୁଛୁ, ନବୀନ ବାବୁ କେବେ ବି କାହାକୁ ହତାଦାର କରନ୍ତି ନାହିଁ। ଯିଏ କେହି ବି ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହେଁ, ନବୀନ ବାବୁ ସମସ୍ତଙ୍କୁ ସମାନ ସୁଯୋଗ ଦେଇଥାନ୍ତି। ଯଦି ଏଥିରେ ବିଜୟ ବାବୁଙ୍କର ଆଭିମୁଖ୍ୟରେ ଯଦି କିଛି ଅସ୍ପଷ୍ଟତା ଥିବ, ନବୀନ ବାବୁ ଯଦି ଏହାକୁ ସହଜରେ ଗ୍ରହଣ କରିପାରିନଥିବେ, ତାହେଲେ ହୁଏତ ବିଜୟ ପଟ୍ଟନାୟକକୁ ସେ ସାଥିରେ ରଖିନଥିବେ। ଯଦି ଏହାକୁ ନେଇ ବିଜୟ ବାବୁ ପ୍ରତି କଥାରେ ନବୀନ ବାବୁଙ୍କୁ ଟାର୍ଗେଟ କରିବାକୁ ଯାଇକି ବା ନବୀନ ବାବୁଙ୍କୁ ଆଙ୍ଗୁଠି ଦେଖେଇକି 5ଟି ସଚିବଙ୍କୁ ଟାଣି ଆଣିବାର ବ୍ୟବସ୍ଥା କରିବେ, ତାହେଲେ ବିଜୟ ବାବୁଙ୍କର ଓଡ଼ିଶା ପ୍ରତି ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠିବ। ବିଜୟ ବାବୁ ସଦାବେଳେ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି ନା ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ, ସାଧନ କରିବା ପାଇଁ କୋର୍ଟ ନା କୋର୍ଟ ରାସ୍ତା ଖୋଜୁଛନ୍ତି? ଓଡ଼ିଶାବାସୀ ଏହାକୁ ନେଇକି ପ୍ରଶ୍ନ କରିବେ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।